Hi guys, welcome back to my YouTube channel Sujata Sambalpuri ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲ ଥିବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆରୁ ଇଟା ହଉଛେ କାର୍ତ୍ତିକ ପୂର୍ଣ୍ଣିର ଭିଡ଼ିଓ। 15 ତାରିଖର ଆମେ ଇଟା ଯାଇଥିଲୁ ନଏଦ୍କେ ଗାଧି। ଆମର୍ ଘର୍ନୁ ନଏଦ୍ 2-3 କିଲୋମିଟର ହେବା, ବହୁତ ଦୁରିଆ ଏ। ଏଇଟା କଲାଜୁରିର ରାସ୍ତା ଏ। କଲାଜୁରିରେ ନୂଆ ବ୍ରିଜ୍ଟେ ହଉଛେ ବେଲେ ଏଇଟା ରାସ୍ତା ହେଇଛେ ବେଲେ ଆମେ ଇ ଜାଗାକେ ଯାଇଥିଲୁ ଗାଧି। ଅଲଗା ବର୍ଷ ଆମେ ନଏଦ୍କେ ଯେନ୍ ଯାଏସୁଁ, ସେଟା ହଉଛେ ଡୁମେରପାଲିର ଘାଟ ବଲସନ୍। ସେ ଡୁମେରପାଲି ସାଇଡ଼୍ ଆଡ଼କେ ଆମେ ସିଆଡ଼କେ ଗାଧି ଯାଉଁ। ଇ ବର୍ଷ ଆମେ କଲାଜୁରି ରାସ୍ତା ଆଡ଼କେ ଗାଧି ଯାଇଥିଲୁ। ବାକି ଆମର୍ ସାଇଡ଼୍ ଆଡ଼େ ଇଟା। ଆଉ ଏତେ ଲୋକ୍ ଜମିଥିଲେ ଯେ କହନି, ପୁରା ଯାତ୍ରା ଗୁଟେ ନି ପାରେନ ବହୁତଟେ। ଆରୁ ଇଟା ମୁଇଁ କିନି ସଏଲତା ଉହ୍ଲେଇ ଗଲି ପୁରା ଭିତର୍କେ। ଆଉ ଇ ବାହାରେ କିନି ପୁରା କମ୍ ପାଏନ୍ ଥିଲା, ବେଶୀ ପାଏନ୍ ଥେଇନି, ଗାଧି ଗଲେ ନି ହଉଥେଇ। ଆଉ ଭିତର୍କେ ପୁରା ଯିବି ବେଲେ ବହୁତ୍ ପାଏନ୍ ଥିଲା, ଆଉ କୁହୁଡ଼ି ଗଲେ କୁହୁଡ଼ି ଢାପିଥିଲା ତେଲ୍। ଆମେ ହେତେ ବେଲେ ଯାଇଥିଲୁ। ଆମେ ସଏଲତା ଉହ୍ଲାଲା ଟାଇମ୍ରେ ସକାଲ୍ ନି ପେଇଥାଇ ତେଲ୍, ଅନ୍ଧାର୍ ଅନ୍ଧାର୍ ଟିକେ ହେଇଥିଲା ତେଲ୍। ଆରୁ ଇଠାନେ ଆମେ ପୂଜାପୂଜି କଲୁ। ବାକି ଯେନ୍ ଜାଗାରେ ଲିଙ୍ଗ ଥାପିଥିଲେ, ଏତେ ଭିଡ଼୍ ହେଇଥିଲେ ଯେ କହନି। ବେଲେ ସେ ଜାଗାରେ ଆମେ ଭଲ୍ସେ ପୂଜା ନି କରି ଡାଇରେକ୍ଟ ଆମେ ସମସ୍ତେ ମନ୍ଦିର୍କେ ପଲାଲୁ। ଯେନ୍ ଯେନ୍ ମାନେ ଆସିଥିଲୁ, ସଏଲତା ଉହ୍ଲେଇ ଦେଲୁ। ଆଉ ବାକି ଭଲ୍ ଲାଗ୍ଲା ପୁରା। ଏତେ ଲୋକ୍ ଯେ କହନି, ଆମର୍ ଗାଁ କଲାଜୁଡ଼ି ପୁରା ମିଶି ଯାଇଥିଲେ, ପୁରା ଗୁଟେ ଜାଗାରେ କରୁଥିଲେ। ଆରୁ ଯେନ୍ ଜାଗାରେ ଶିବଲିଙ୍ଗ ଥାପିଥିଲେ କିନି, ସେ ଜାଗାରେ ପୁରା ଫୁଲ୍ ଗଲେ ଚଘେଇ ନି ପାରନ୍, ଏତେ ଭିଡ଼୍ ହେଇଥିଲେ। ଆଉ ବେଲେ ଚଘାବାର୍ ଲାଗି ଜାଗା ଗଲେ ନି ଦଉଥେ। ଆରୁ ଇଟା ମୁଇଁ ପାଉଡ଼ର୍ ନେଇଥିଲି ବେଲେ କ୍ରିମ୍, ପାଉଡ଼ର୍ କ୍ରିମ୍ ନେଇଥିଲି ବେଲେ ଇଟା ସଭେ ଲଗଉଛନ୍। ମୁଇଁ ଆନିଛେଁ ବୋଇଲି ଯେନ୍ତା ଦେଖେଇଦେଲି କି ସଭେ ଲଗାଲୁ। ଆଉ ତାପରେ ଫଟୋ ଫୁଟା ଟିକେ ହେବାର୍ ଲାଗି ନେଇଥିଲୁ। ଆଉ ମୁହଁ ଟିକେ ପଡ଼ ପଡ଼ ହେଇଯାଏସି ଏନ୍ତା ଶୀତ୍ ମାସେ ବେଲେ ସେଥିର ଲାଗି କ୍ରିମ୍ ଧରିକରି ଯାଇଥିଲୁ। ଆରୁ ଆମେ ଯେତେ ଜଣ ଯାଇଥିଲୁ, ହେତେ ଜଣ ମନ୍ଦିର୍କେ ନି ଯାଇନ। ଅଧା ଅଧା ଲୋକ୍ ନାମ୍ ଧରବାର୍ ଲାଗି କି ନାମ୍ ଧରୁଥିଲେ। ହେଦିନ 15 ତାରିଖରେ ପୁନିରେ, ଆମର୍ ପୁନିରେ ହେଦିନ କିନି ପୁରା ନାମ୍ ବଢ଼ଲା ଗଲେ ଆଉ ହେଦିନ ଛଡ଼ା ଗଲେ ହେଲା ବେଲେ ହେଥିର ଲାଗି ଅଧା ଲୋକ୍ ଜଲ୍ଦି ପଲେଇଗଲେ ଘର୍କେ। ଆଉ ଆମେ ମନ୍ଦିର୍କେ ଟିକେ ଗଲୁ, ବହୁତ ଲେଟ୍ ହେଇଗଲା। ମନ୍ଦିର୍କେ ଗଲୁ, ପୂଜା ପାଠ୍ କଲୁ ଆରୁ ତାପରେ ଘର୍କେ ଗଲୁ। ଇଟା ସବୁ ଆମର୍ ଗାଁର ତଲିପଡ଼ା ବାଲି ଇଟା ସବୁ ଆସିଥିଲେ ଗାଧି।
ମୁଇଁ ଚଗେଇ ନେଇନୁ ପକେଇଦେବି। ମୁଇଁ ମନ୍ଦିର ଯିମା ବୋଲି ଫୁଲ ବେଲପତ୍ର ସବୁ ଘୁଞ୍ଚେଇ କରି ରଖିଲେ।
ତାପରେ ଏଇଟା ଆମେ ପୂଜାପୂଜି ସବୁ କରିଦେଲୁ। ଆଉ ତାପରେ ଆମେ ଏଇଟା ମନ୍ଦିର ଯିବାର୍ ଲାଗି ବାହାରିଲୁ। ବାକି ଆମକୁ ଛାଡ଼ିକରି ଆଗୁ ଆଗୁ ପଲେଇ ଯାଇଥିଲେ ନ। ମୋର୍ ଝିଆରୀ ମୁଇଁ ଟିକେ ଫେର୍ ପଛ୍ ପଡ଼ିଗଲୁ ବେଲେ ସେଥିର ଲାଗି ଫେର୍ ଆମେ ଜଲ୍ଦି ଜଲ୍ଦି ଗଲୁ। ଆର୍ ପୁରା ଏତେ ପାଏନ୍ ବଢ଼ିଆଁ ଦିଶୁଥିଲା ଯେ କହନାଇଁ। ନଏଦ୍ ଯେନ୍ତା ବି ଲୋକ୍ ବଢ଼ିଆଁ ଲାଗ୍ସି ଇ ଜାଗାକେ ଗାଧେଇ ଆସ୍ଲେ। ବନ୍ଧେ ଗଲି ଗାଧସୁଁ ଯେ ଇ ପୁନି ଦିନ କିନି ଆମେ ସବୁଦିନ୍ ନଏଦ୍କେ ଗାଧି ଆଏସୁଁ, କେନ୍ତା ଭଲ୍ ଲାଗ୍ସି। ଆରୁ ଆମର୍ ଇନୁ ତ ପାଏନ୍ ସୁବିଧା ନାଇନ, ବନ୍ଧର ପାଏନ୍ ଭଲ୍ ନି ହେଇ ବେଲେ କିନି ଆମେ ସବୁ ନଲ୍କୁଆ ମନକୁ ଗାଧସୁଁ ମାସେ ତକ୍। ଆଉ ତାପରେ ଲାଷ୍ଟ୍ ଦିନ ଆମେ ନଏଦ୍କେ ଆଏସୁଁ ଖାଲି ସଏଲତା ଉହ୍ଲାବାର୍ ଲାଗି। ସଏଲତା ଉହ୍ଲାବାର୍ ଲାଗି ଇନୁ ଭଲ୍ ଲାଗ୍ସି।
ଇଏ ବୁଆ ବନ୍ଧକେ ଉଡ଼ି ଦେଇଥିବେ ରେ, ତାକର ଶିବ ମହାପ୍ରଭୁ ତ ସେନୁ ରହିଗଲେ।
ବାସ୍କେଟ କେ ତାର କଲଗେଟ ବୁରୁଜ ଆର ବାସ୍କେଟ।
ଉଲେନି ତ ତାକାର ବେଡ଼ି।
ବିଚରେ ବରସ କେନ୍ତା ଉଲେ ଦେବା।
ଛିଟା ପଟା ଦେ ଠିକ ଗଲା। ଏଇଟା ଆମେ ଗାଧି ଗୁଧାରି ପଲେଇ ଆସିଲୁ ନ।
ଯେ ଶୁଇଲା ସେ କୁଇଲା, ଯେ ଜିତଲା ସେ ଜିତଲା। ଏ ତମେ
ଆୟୋ, ଏଇଟା ତୁମର ମା ଡାୟଲଗ କି ନି ଦିଆ ହେବା? ନାଇଁ, ନାଇଁ, ହେନ୍ତା ଗୁଟେ ହେବା। କହ ରେ, କହ ଗେ।
ହେଲା। ଆମେ ନଏଦ୍ନୁ ଗାଧେଇ କରି ଆସ୍ଲା ବାଟେ ପୁରା ବଡ଼୍ ଢୁଡ଼ା ଗୁଟେ ଫେର୍ ଥିଲା ହେନୁ ସାମ୍ନାରେ, ପୁରା ଆସିନି ହଉଥି, ପୁରା ଏର୍ରି ଆସ୍ବେ ଯଦି ଯିଏ ପଡ଼ିଯିବା ପୁରା ଭିଜି ଭୁଜା ଯିବା ଗଲି, ହେନ୍ତା ରାସ୍ତା ହେଇଥିଲା। ବାକି ହେଟା କଲାଜୁରିର ବ୍ରିଜ୍ ବେଲେ ଆମର୍ ଗାଁ ଆଉ କଲାଜୁରି ରାସ୍ତାରେ ହେବା ଏଇଟା ବ୍ରିଜ୍ ବଡ଼ଟା ଗୁଟେ ବନବା। ଆରୁ ଇଟା ଆମର୍ ଗାଁର ମନ୍ଦିର୍, ଏଇଟା ଶିବ ମନ୍ଦିର୍। ବହୁତ ବେଲେ ଗଲା ବର୍ଷ ଏ ମନ୍ଦିର୍ ବନେଇଛନ୍ ଆଉ ବନେଇଛନ୍ ନାଇଁ, ପ୍ରତିଷ୍ଠା କରାହେଇଛେ ଗଲା ବର୍ଷ। ବହୁତ ଦିନ ମନ୍ଦିର୍ ବନଉଥିଲେ, 10-12 ବରଷ ହେବା ମନ୍ଦିର୍ ବନାବାର୍। ଆଉ ଗଲା ବର୍ଷ ଏଇଟା ପ୍ରତିଷ୍ଠା କଲେ, ବହୁତ ଲୋକ୍ ଆସିଥିଲେ ବେଲେ ବହୁତ ଜମିଥିଲେ, ଯାତ୍ରା କରିଥିଲେ ମନ୍ଦିର୍ ଲାଗି। ବେଲେ ଇ ମନ୍ଦିର୍ରେ କିନି ପୂଜାରୀ ନେଇନ ବେଲେ ଯାର୍ ହିସାବେ ସେ ପୂଜା ପାଠ୍ କରବେ ଆଉ ଘରକେ ପଲେଇ ଆସ୍ବେ। ବେଲେ ହେଥିର୍ ଲାଗି ଟିକେ ମନ୍ଦିର୍କେ ଯିବାର୍ ଲାଗି ଭଲ୍ ନାଇଁ ଲାଗେ। କେନ୍ତା ପାଏନ୍ ଟିକେ ଢଲାବାର୍ ଲାଗି କିନି ନିହାତି ପୂଜାରୀ ଗୁଟେ ଦରକାର୍। ପାଏନ୍ ମନ୍ଦିର୍କେ ଯିବେ ସମ୍ପର୍ ପରିବାର୍ ଭଲ୍ ଲାଗି ଯେନ୍ତା କଲେ ଘଲେ ପାଏନ୍ ଟିକେ ଢଲା ହେସି। ବେଲେ ହେଥିର୍ ଲାଗି ନିଜେ ଇଟା କରବେ ଆଉ ନିଜେ ପଲେଇ ଆସ୍ବେ। ବାକି ଗାଁର ମନ୍ଦିର୍ ନଏଦ୍କେ ଯାଇଥିଲୁ ବେଲେ ହେଥିର୍ ଲାଗି ଆମେ ମନ୍ଦିର୍କେ ଗଲେ ପଲେଇ ଆସ୍ଲୁ ଦର୍ଶନ କରି କୁରା କରି ଶିବ ମନ୍ଦିର୍ରେ ଯିମୁ ବୋଲି। ଆଉ ଏଇଟା ଛୋଟ୍ ମନ୍ଦିର୍ ଗୁଟେ, ବେଶୀ ବଡ଼୍ ମନ୍ଦିର୍ ନାଇଁ ସେ। ବାକି ଆମେ ମନ୍ଦିର୍ ଯାଏସୁଁ, ରୋଦ୍କେ ଯାଏସୁଁ, ରୋଦ୍ ଅଛେ, ନୂଆପାଲି ଅଛି, ଫାସଡ଼୍ ଅଛି। ବେଲେ ଆମେ ହେ ମନ୍ଦିର୍ ମାନକୁ ଯାଏସୁଁ। ଇ ମନ୍ଦିର୍କେ ଗଲା ବର୍ଷ ରେଡ଼ି ହେଇଛେ ବେଲେ ଇନ୍କେ ଗଲେ ଆସୁ। ଇ ମନ୍ଦିର୍କେ ଶିବରାତ୍ରି ଗଲେ ଇନ୍କେ ଆସୁ, ଇ ଜାଗାରେ ରହାସି, ନାମ୍ ଗଲେ ହେସି ହେ ଟାଇମ୍ରେ ଯେନ୍ ଶିବରାତ୍ରିରେ। ବେଲେ ଭଲ୍ ଲାଗ୍ସି। ନିଜର୍ ଗାଁରେ ଯେନ୍ତା ଭିଲ୍ ହଉ ମନ୍ଦିର୍ ଗୁଟେ ଥିଲେ ପୁରା ବଢ଼ିଆଁ ଏ, ସୁବିଧା ଅସୁବିଧା ଯାଇପାରବେ। ଆଉ ଇଟା ଆମେ ଅଧା ଲୋକ୍ ମନ୍ଦିର୍କେ ଆସିଥିଲୁ, ଅଧା ଲୋକ୍ ଘରକେ ପଲାଲେ, ବେଶୀ ଜଣ ନି ଆସି। ମନ୍ଦିର୍କେ ଦର୍ଶନ କରି କୁରା କରି ଗଲେ ଭଲ୍ ଏ। ଆରୁ ଆମର୍ ଇନର୍ ସେ ଭୈରବ ମନ୍ଦିର୍ଟା, ଭୈରବ ମହାପ୍ରଭୁ ଏଟା ବେଲେ କିନି ହେ ଜାଗାରେ ମନ୍ଦିର୍ ନି ହେବାର୍ ତେ ବେଲେ ଖୁଲା ଜାଗାରେ ପୂଜା କରା ହଉଛେ, ଥୁଇ ଦେଇଛନ୍ ଆଉ ଭୈରବ ମନ୍ଦିର୍। ଭୈରବ ମନ୍ଦିର୍ ଫେର୍ ଅଲଗା କେବେ ତିଆରି ବି ଲାଗୁଛି, ବାକି ବାହାରେ ଇହାଦେ ଅଛନ୍। ବେଲେ ହେ ଜାଗାନୁ ହିଁ ଆମେ ପୂଜା କରସୁଁ ଯେମେ ଗଲେ।
ପରସା ଛିନି ଯା। ସାରିଦେଲୁ ଆମେ ପୂଜା ଇଟା। ଖାଇଲ କି ନି କେଁ?
ଏଟା ଆମର୍ ଗାଁର ମନ୍ଦିର୍, ଶିବଲିଙ୍ଗ ଆରୁ ତୁଳସୀ ଗଛ୍, ଷଣ୍ଢ ବାବା କରି ଇଟା ବନା ହେଇଛେ ବନ୍ଧ ପରେ। ଏଟା ଆମର୍ ଗାଁର ବନ୍ଧ ଘଲେ ଇନୁ ଅଛେ, ପୁରା ବଡ଼୍ ବନ୍ଧଟିଏ। ମୁଇଁ ବାଗେ ବନ୍ଧ ଆର୍ ନି ଦେଖିନ। ଇନୁ ମାସେ ତକ୍ ଯେନ୍ ଯେନ୍ ମାନେ ଗାଧଲେ ହେନୁ ପୂଜା କଲେ। ଆରୁ ଇଟା ତାପରେ ଆମେ କଲସ୍ ଥାପବାର୍ ଲାଗି ଝୁଟି ମାନେ କାଟୁଛୁଁ। ଆମର୍ ପଡ଼ାରେ ସଭେ ଝୁଟି ମାନେ କାଟିଥିଲୁ, କେନ୍ତା ନାମ୍ ହଉଛେ ବୋଲେ ସେଥିର ଲାଗି କିନି କଲସ୍ ଥାପମୁ ବୋଲିକରି ଝୁଟି ମାନେ ଇଟା ଆମେ ଦେଲୁ। ଆରୁ ଇଟା ରଙ୍ଗ ଅନା ହେଇଥିଲା, ଆଜ୍ଞା ହେନୁ ଆନି ଦେଇଥିଲେ ରଙ୍ଗ 10 ପ୍ରକାର ବେଲେ ଏନ୍ତାଟା ସବୁ କଲର୍ର ଆନି ଦେଇଥିଲେ, ଲାଲ୍ କଲର୍, ଫଗୁ କଲର୍, ନିଲିଆ କଲର୍, ବେଲେ ସବୁ କଲର୍ 10 ରକମର୍, 10 ରକମର୍ ନାଇଁ, ଅଲଗା ଅଲଗା ରକମର୍। ଗୁଟେ ଖାଲି ଧୂପ୍ଟା ଖାଲି ଦୁଇ ଦୁଇ ଜାଗାରେ ଆନି ଦେଇଥିଲେ, କେନ୍ତା ଧୂପ୍ଟା ଜହ ସରସି, ଭଲ୍ ଦିଶସି ଧୂପ୍ଟା ଯେନୁ ଭିଲ୍ ଦେବେ ବେଲେ ସେଥିର ଲାଗି।
ଆଣି ଦେଇଥିଲି। ଆଉ ଆମର୍ ଇ ପଡ଼ାରେ କିନି ସଭେ ଝୁଟି ମାନେ କାଟି ଦେଇଥିଲୁ। ଆରୁ ଆମର୍ ଗାଁରେ ଶିବ ମନ୍ଦିର୍ ଯେନ୍ ଟାଇମ୍ରେ ପ୍ରତିଷ୍ଠା ହେଲା କିନି, ସେ ଟାଇମ୍ରେ ଗଲେ ସଭେ କଲସ୍ ଥାପିଥିଲୁ ବେଲେ ହେଥିର୍ ଆମର୍ ପଡ଼ାରେ ହଉଛେ ଭାବ୍ଲୁ, ଆମେ ଗଲେ କଲସ୍ ଟିକେ ଥାପି ଦେସୁଁ ବୋଇଲୁ। ଆରୁ କଥା ହେଇକରି ସଭେ ଆମେ କଲସ୍ ମାନେ ଥାପିଥିଲୁ। ଆରୁ ମୋର୍ ଝିଆରୀ ଇଟା ସମସ୍ତେ ତାପରେ କାଟୁଥିଲେ ତାକର୍ ବାଟ୍ ମୁହଁ ମାନକୁ। ଇଟା ମୋର୍ ବାଟ୍ ମୁହେଁ ମୁଇଁ କାଟିଛେଁ। ଯାର୍ ଯାର୍ ବାଟ୍ ମୁହଁ ମାନକୁ ସେ ମାନେ କାଟ୍ଲେ। ଇଟା ଏନ୍ତାରେ ଝୁଟି କାଟ୍ଲି। ମୁଇଁ ଜାନେନି ଭଲ୍ସେ ଝୁଟି ହେଲେ କାଟି, ଯେନ୍ତା ଜାନ୍ଲି ହେନ୍ତା କାଟି ଦେଇଛେଁ। ଆଉ ଇଟା ସବ୍ ବନ୍ଧଉଛନ୍ ତାକର୍ ବାଟ୍ ମୁହଁ ମାନକୁ କାଟ୍ବାର୍ ଲାଗି। ଇଟା ମୋର୍ ଝିଆରୀ ତାକର୍ଟା କାଟିଛନ୍। ଦେଖୁନ୍, କେତେ ବଢ଼ିଆଁ ଦିଶୁଛେ ଯେ। କାହା କାହାକେ ଭଲ୍ ଲାଗ୍ଲା ଯେ କମେଣ୍ଟ କର୍ବେ, କହେବେ, ଜଣାବେ। ଇଟା ମୋର୍ ଝିଆରୀ ଇଟା କାଟୁଛନ୍ ଲାଗି ପାଗି କରି, ଆଉ ତାର୍ ସାଙ୍ଗେ ଆମର୍ ଅମିତ୍ଟା।